ସାଇବର ଅପରାଧ ରୋକିବା ପାଇଁ ରାଜ୍ୟ ପୋଲିସ ଦ୍ୱାରା ଆରମ୍ଭ ହୋଇଛି ସାଇବର ସୁରକ୍ଷା ଅଭିଯାନ। ଉଭୟ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ଲୋକଙ୍କୁ ସଚେତନ କରାଉଛି ପୋଲିସ। ତେବେ ଅଫଲାଇନରେ ସଚେତନତା ମାଧ୍ୟମ ସାଜିଛି କଲେଜ। କଲେଜ ଛାତ୍ରଛାତ୍ରୀମାନେ ସାଇବର ଅପରାଧରୁ କିଭଳି ବର୍ତ୍ତିବେ, ସେଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଉଛି ପୋଲିସ। ସେଭଳି ଅନଲାଇନ୍ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ସଚେତନ କରାଉଛି ପୋଲିସ। ସାଇବର ଅପରାଧୀମାନେ କିପରି ଠକେଇ କରିଥାନ୍ତି, ଠକେଇର ଶିକାର ହେଲେ ପରବର୍ତ୍ତୀ ସମୟରେ କ'ଣ କରିବାକୁ ପଡ଼ିବ, ସେ ନେଇ ସଚେତନତା ମାଧ୍ୟମରେ ବାର୍ତ୍ତା ଦିଆଯାଉଛି। ଅସାବଧାନତା ଓ ଲୋଭ ପାଇଁ ଆମେ ସାଇବର ଠକେଇର ଶିକାର ହେଉଛେ। ପରିସ୍ଥିତି ଏପରି ଆସି ପହଞ୍ଚିଛି, ଆମେ ସବୁ କାର୍ଯ୍ୟ ଡିଜିଟାଲ ମାଧ୍ୟମରେ ସହଜରେ କରିପାରୁଛେ, କିନ୍ତୁ ସେ ସହଜ ଉପାୟ ଟିକିଏ ଅସାବଧାନତା ଯୋଗୁଁ ଆମେ ଠକେଇର ଶିକାର ହେଉଛେ। ଏହିପରି କହିଛନ୍ତି ରାଜ୍ୟ ସାଇବର ଟିମ୍ର ନୋଡାଲ ଅଫିସର ମୀନାକ୍ଷୀ ଠାକୁର। ବିଶେଷ କରି ସାଇବର ଠକମାନେ କିପରି ଠକେଇ କରିଥାନ୍ତି, କିପରି ସାମାନ୍ୟ ଅସାବଧାନତା ଯୋଗୁଁ ଆମେ ଠକାମିର ଶିକାର ହେବାକୁ ପଡ଼ିଥାଏ, ସେ ନେଇ ସଚେତନତା କରାଇଛନ୍ତି। ଛାତ୍ରଛାତ୍ରୀମାନେ ଡିଜିଟାଲକୁ ଅଧିକ ବ୍ୟବହାର ଯୋଗୁଁ ଠକେଇର ଶିକାର ହେଉଛନ୍ତି। ସେଥିପାଇଁ ଏହାକୁ ଦୃଷ୍ଟିରେ ରଖି କଲେଜଗୁଡ଼ିକରେ ଅଧିକ ଗୁରୁତ୍ୱ ଦେଉଥିବା କହିଛନ୍ତି ମୀନାକ୍ଷୀ। ଆଜି ଖୋର୍ଦ୍ଧା ଜିଲ୍ଲା କଣ୍ଟାବାଡ଼ ପଞ୍ଚାୟତର ରମାମଣି ମହାବିଦ୍ୟାଳୟ ପରିସରରେ ସାଇବର ସୁରକ୍ଷା ଅଭିଯାନ ସମ୍ପର୍କରେ ଏକ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କର୍ମଶାଳାରେ କଲେଜ ଅଧ୍ୟକ୍ଷ ଗଙ୍ଗାଧର ଦାସଙ୍କ ସଭାପତିତ୍ୱରେ ଅତିରିକ୍ତ ଏସ୍ପି ସୁରେନ୍ଦ୍ରନାଥ ମୁର୍ମୁ, ଡିଏସ୍ପି ତଥା ସାଇବର ସେଲ୍ର ନୋଡାଲ ଅଫିସର ମୀନାକ୍ଷୀ ଠାକୁର, ଏସ୍ଡିପିଓ ଦିଲୀପ ଦାସ, ବେଗୁନିଆ ବିଡ଼ିଓ ଲକ୍ଷ୍ମୀଧର ସାହୁ ଓ ବେଗୁନିଆ ଥାନା ଅଧିକାରୀ ବିଶ୍ୱଜିତ ରାଉତରାୟ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଇଛନ୍ତି। ସେଭଳି ସାଇବର ସେଲ୍ର ମାସ୍କଟ ସାଇରା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବୁଲି ସଚେତନତା ବାର୍ତ୍ତା ବାଣ୍ଟିଥିବା ଦେଖିବାକୁ ମିଳିଛି। ଏହି ସଚେତନତା କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଅଭିନୟ ଓ ନୃତ୍ୟ ମାଧ୍ୟମରେ କିଭଳି ସାଇବର ଠକାମିରୁ ବର୍ତ୍ତି ପାରିବେ, ସେ ନେଇ ବାର୍ତ୍ତା ବାଣ୍ଟିଛନ୍ତି। ତାହା ସହ କୁଇଜ୍, ବକ୍ତୃତା କାର୍ଯ୍ୟକ୍ରମରେ ଭାଗ ନେଇ ପୁରସ୍କୃତ ହୋଇଛନ୍ତି ଛାତ୍ରଛାତ୍ରୀ। କିଭଳି ଇଣ୍ଟରନେଟ୍ ବ୍ୟବହାର କରାଯିବା ସହ ସୋସିଆଲ ମିଡ଼ିଆର ବ୍ୟବହାର କ୍ଷେତ୍ରରେ ସତର୍କତା ଅବଲମ୍ବନ କରାଯିବ, ଗେମ୍ ଆପ୍ଲିକେସନ୍ ଗୁଡ଼ିକୁ ଭଲ ଭାବରେ ସତର୍କ ଦୃଷ୍ଟି ରଖିବା, ଆର୍ଥିକ କାରବାର ସମୟରେ ସତର୍କତା ଅବଲମ୍ବନ କରିବା ସହିତ ଅଶ୍ଳୀଳ ମେସେଜରୁ ବଞ୍ଚିପାରିବା, ସେ ଉପରେ ସାଇବର ଅଧିକାରୀମାନେ ଛାତ୍ରଛାତ୍ରୀଙ୍କୁ ଅଧିକ ସଚେତନାତ୍ମକ ବାର୍ତ୍ତା ବାଣ୍ଟିଥିବା ଦେଖିବାକୁ ମିଳିଛି। ଏନେଇ ଶୁଣନ୍ତୁ ସାଇବର ସେଲ୍ର ନୋଡାଲ ଅଧିକାରୀ ମୀନାକ୍ଷୀ ଠାକୁରଙ୍କ ପ୍ରତିକ୍ରିୟା।
ସାଇବର କ୍ରାଇମ୍ ତ ହେଉଛି, କିନ୍ତୁ ଯେହେତୁ ଲୋକମାନେ, ପିଲା ଛୁଆମାନେ ଆୱେର୍ ନାହାନ୍ତି, ତ ସେମାନେ ବହୁତ ଇଜିଲି ତାର ଠକାମିର ଶିକାର ହେଉଛନ୍ତି। ତ ଆମେ ଆମର ପ୍ରଚେଷ୍ଟା ଲଗେଇଛୁ କି ଫାଷ୍ଟ ଲୋକମାନଙ୍କୁ, ପବ୍ଲିକକୁ, ପିଲା ଛୁଆମାନଙ୍କୁ ଯେତେ ପାରୁ ପର୍ଯ୍ୟନ୍ତ ଆମେ ଜଣେଇବା ସାଇବର କ୍ରାଇମ୍ ବିଷୟରେ, ସେମାନେ ଆୱେର୍ ହେବେ, ସେମାନେ ଶିଖିବେ, ଜାଣିବେ ଆଉ ନିଜକୁ ଅସୁବିଧାରୁ, ସାଇବର ଫ୍ରଡ଼୍ ମାନଙ୍କରୁ, ଠକମାନଙ୍କ ଠାରୁ ବଞ୍ଚେଇକି ରଖିବେ। ଫାଇନାନ୍ସିଆଲ ଫ୍ରଡ଼୍ ହଉ କିମ୍ବା any kind of sexual fraud, blackmailing, any kind of fraud, ସବୁ ଫ୍ରଡ଼୍ରେ ଯଦି ସେମାନେ ଆୱେର୍ ରହିବେ, କ'ଣ ତାଙ୍କୁ ରିଭିଲ୍ କରିବାର ଅଛି, କ'ଣ ତାଙ୍କୁ ରିଭିଲ୍ କରିବାର ନାହିଁ, କେଉଁ ଡାଟା ଦେବେ, କେଉଁ ଡାଟା ଦେବେ ନାହିଁ, ସେଇଟା ଆମ ପାଇଁ ଗ୍ରେଟ୍ ସକ୍ସେସ୍ ହେବ ଆୱେରନେସ୍ଟାକୁ ଫୁଲଫିଲ୍ ସକ୍ସେସଫୁଲ୍ କରିବା ପାଇଁ।